ମୁସଲମାନ ମାନଙ୍କର ଧର୍ମ ଗ୍ରନ୍ଥର ନାଁ ହେଉଛି କୋରାନ। ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥର ନାଁ ହେଲା ବାଇବେଲ। ଶିଖ ମାନଙ୍କର ଧର୍ମ ଗ୍ରନ୍ଥର ନାଁ ହେଉଛି ସଂସାହିବ। ସେଇଭଳି ଆମେ ଯଦି ହିନ୍ଦୁ, ଆମ ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥର ନାଁ ହେଲା କ'ଣ? ବେଦ। କେତୋଟି? ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦ।
ଦେଖୁନ, ବଡ଼ ଯଜ୍ଞ ବି ଯାଆନ୍ତି, 10,000 ଟଙ୍କା ନେବେ।
ଏ ଚାରି ବେଦରେ କେତେ ମନ୍ତ୍ର ରହିଛନ୍ତି?
ମାନେ ଏବେ ଗୋଟେ ଶୈଳଶ୍ରୀ ବିହାରରେ ଗୋଟେ ଯଜ୍ଞ ହେଲା, ସେ ଯଜ୍ଞରେ ଗଲେ, 10,000 ଟଙ୍କା ନେଇକି ଆଇଲେ।
ନା ଲକ୍ଷେ ମନ୍ତ୍ର। କିନ୍ତୁ ବର୍ତ୍ତମାନ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ। ବୁଝିଲେ? ଆଉ ଏ ଚାରି ବେଦରେ 20,000 ମନ୍ତ୍ର ଭିତରେ ସାର ଏବଂ ଶ୍ରେଷ୍ଠ ମନ୍ତ୍ର କି? ଓମ୍ ଭୂର୍ଭୁବ ସ୍ୱଃ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
କିଏ?
ଏ ମନ୍ତ୍ରଟି ହେଉଛି ଶ୍ରେଷ୍ଠ ସାର ମନ୍ତ୍ର। କାହିଁକି ଜପ କରିବା ଏ ମନ୍ତ୍ର? ଏ ମନ୍ତ୍ର କେଉଁ ଦେବତାଙ୍କର ନା ଏ ବେଦର ମୂଳ ମନ୍ତ୍ର। ବୁଝିଲେ? ଚାରି ବେଦରେ 6 ଥର ଗାୟତ୍ରୀ ମନ୍ତ୍ର ବିଷୟରେ ଆଲୋଚନା କରାଯାଇଛି।
ବାହାଘରିଆ ଗାଡ଼ି ଭାଇ ଆଉ ଗାୟତ୍ରୀ ଗାୟତ୍ରୀ ଯଜ୍ଞର ଇଏଟା ଗାଡ଼ିଟା ଆସିଛି।
ଏ ମନ୍ତ୍ର ଜପ କଲେ ଆମକୁ ଲାଭ କଣ ମିଳିବ, କି ଉପକାର ହେବ?
ତା ଦେହରେ କିଏ ଆସିଲା? କିଏ ଆସିଲା ଫଟୋଗ୍ରାଫର?
ପିତାମହ ଭୀଷ୍ମ ଧର୍ମରାଜକୁ, ଯୁଧିଷ୍ଠିରକୁ ଏଇ କଥା ଦ୍ୱାପର ଯୁଗରେ କହିଥିଲେ। ହେ ଧର୍ମରାଜ, କଳି ଯୁଗରେ ଯେଉଁମାନେ ଗାୟତ୍ରୀ ମନ୍ତ୍ର ଜପ କରିବେ ତାଙ୍କର ଜନ୍ମ ଜନ୍ମାନ୍ତର ପାପ ତାପ ବିନାଶ ହେଇଯିବ। ଅଥର୍ବ ବେଦରେ ଲେଖାଗଲା, ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତାଂ ପାପମାନି। ଗାୟତ୍ରୀ ମନ୍ତ୍ର କଳି ଯୁଗରେ ଯେଉଁମାନେ ଜପ କରିବେ ତାଙ୍କର ପ୍ରଥମେ ପାପ ନାଶ ହେଇଯିବ। ଅନେକ ଜନ୍ମ ଧରି ଜୀବାତ୍ମା ୟା ପୂର୍ବରୁ ମଣିଷ ଶରୀର ପୂର୍ବରୁ ଅନେକ ଶରୀର ଦେଇକି ଆମେ ଆସିଛେ। ୟା ପୂର୍ବରୁ ଅନେକ ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା ଅନେକ ଶରୀରର ଦେଇକି ଆମେ ଆସିଛେ, ନୁହେଁ?
ନଅ ନମ୍ବରରୁ ଆସିଛନ୍ତି ଆଉ।
ତେଣୁ ସେ ଶରୀରରେ ବା ୟା ପୂର୍ବରୁ ଯଦି ମଣିଷ ଜନ୍ମ ଗ୍ରହଣ କରିଥିବା, ସେ ଜନ୍ମର ଯାହା ପାପ ତାପ ରହିଥିବ, ଯାହା ପାପ ତାପ କରିଥିବା, ସେ ସମସ୍ତ ପାପ ତାପ ବିନାଶ ହେଇଯିବ। କିପରି? ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା। ଦ୍ୱିଜାନାମ ଦ୍ୱିତୀୟ ଜନ୍ମ ଆମକୁ ପ୍ରାପ୍ତ ହେବ। ମଇଳା ମାଛିରୁ ମହୁମାଛି ହେଲା ଭଳି, ମାନବରୁ ମାଧବ ହେଲା ଭଳି ଆମର ଗୁଣରେ, କର୍ମରେ ଏବଂ ସ୍ୱଭାବରେ ଦେବତ୍ୱ ଆସିଯିବ, ଦିବ୍ୟତ୍ୱ ଆସିଯିବ। ତ ସେଇଥିପାଇଁ ଗାୟତ୍ରୀ କଣ କହନ୍ତି ନା ଦ୍ୱିଜାନାମ ଦ୍ୱିତୀୟ ଜନ୍ମ ହେଲା ଭଳି ଲାଗିବ।
ଆସିଲା ପରେ ମତେ ରିଙ୍ଗ କରିବ ହେଲା।
ଆୟୁ ପିତାମହ ଭୀଷ୍ମ କହିଲେ, ହେ ଧର୍ମରାଜ, କଳିଯୁଗରେ ଯେଉଁମାନେ ଗାୟତ୍ରୀ।
ହଁ, କୋଉଠି?